ଆରୁ ଯେଉଁଭଳିଆ ସମ୍ବିଧାନକୁ ଭାଓଲେଟ୍ କରାଯାଉଛି, ଆଜି ଗଣତନ୍ତ୍ର ଉଦାହରଣ ହେଇଛି ଆଜି। ତେଣୁ ଆଜି ଆମେ ଏଇ ପ୍ରେସ୍ ମିଟ୍ ଆପଣମାନଙ୍କ ମାଧ୍ୟମରେ ଆମେ ଜଣାଇବାକୁ ଚାହୁଁଛୁ ଯେ ଏଟାକୁ ଆମେ ଦୃଢ଼ ନିନ୍ଦା କରୁଛୁ ଆମେ, ଆଉ ଭାରତୀୟ ଜନତା ପାର୍ଟିକୁ ଉଚିତ କାର୍ଯ୍ୟ ଦାବି କରୁଛୁ ଆମେ।
ପାର୍ଟିର ଯେଉଁ ପ୍ରେସମିଟ୍ ଡକାହେଇଥିଲା, ଏଇଟା କେନ୍ ଉଦ୍ଦେଶ୍ୟରେ ଡକାହେଇଥିଲା ଆଉ କାଣା ତମର ଆଭିମୁଖ୍ୟ କାଣା ଅଛି ତମର ଆଜି?
ଦେଖନ୍ତୁ, ଆପଣମାନେ ଜାଣିଥିବେ ଯେଉଁଭଳି ଭାବରେ ନରେନ୍ଦ୍ର ମୋଦି ସରକାର ଆମ ଆଦମୀ ପାର୍ଟି ପ୍ରତି ଭୟଭୀତ ହେଇଛି, ଅରବିନ୍ଦ କେଜରିୱାଲଙ୍କର ବିଚାରଧାରା, ତାଙ୍କ କାର୍ଯ୍ୟକଳାପ ପ୍ରତି ଭୟଭୀତ ହେଇଛି ଏବଂ ରାତି ଅଧେ ତାଙ୍କୁ ଗିରଫ କରିଛି, ତାକୁ ଆମେ ଦୃଢ଼ ନିନ୍ଦା କରୁଛୁ ଏବଂ ତା ପ୍ରତିବାଦରେ ଆମେ ପ୍ରତ୍ୟେକ ବିଧାନସଭା ସ୍ତରୀୟ ଗୋଟେ ଗୋଟେ ଏକ ଦିବସୀୟ ଉପବାସ କାର୍ଯ୍ୟକ୍ରମ ରଖିବା ପାଇଁ ଯାଉଛୁ। ଆଉ ସେଇ ପରିପ୍ରେକ୍ଷୀରେ ଆଜିର ପ୍ରସ୍ତୁତି ବୈଠକ ଥିଲା।
ବର୍ତ୍ତମାନ ଆମର ଅରବିନ୍ଦ କେଜରିୱାଲ ଜେଲରେ ଅଛନ୍ତି। ଦିଲ୍ଲୀର ବର୍ତ୍ତମାନ ଯେନ୍ ଶାସନଟା ଚାଲୁଛେ, ସେ ବିଷୟରେ ଆପଣଙ୍କର କେତେ କାଣା ଆଭିମୁଖ୍ୟ ରହିଛି ଆପଣଙ୍କର କଳାହାଣ୍ଡି ଆମ ଆଦମୀ ପାର୍ଟି ତରଫରୁ?
ଶୁଣନ୍ତୁ, ଲୋକମାନେ ବର୍ତ୍ତମାନ ଜାଣିସାରିଲେଣି ଯେ ନରେନ୍ଦ୍ର ମୋଦି ଭାରତର ଗଣତନ୍ତ୍ରକୁ ହତ୍ୟା କରିବାକୁ ଯାଉଛି, ନରେନ୍ଦ୍ର ମୋଦି ସବୁ ବିରୋଧୀ ଶୂନ୍ୟ କରିବାକୁ ଯାଉଛି। ଯେଉଁ ପରିପ୍ରେକ୍ଷୀରେ ବିରୋଧୀମାନଙ୍କୁ ଆଟାକ୍ କରୁଛି, 2024 ନିର୍ବାଚନରେ ନିଶ୍ଚିତ ଭାବରେ ନରେନ୍ଦ୍ର ମୋଦି ସରକାର ଗାଦିଚ୍ୟୁତ ହେବ ଆଉ ଆମ ଆଦମୀ ପାର୍ଟିର ବିଜୟ ଲାଭ ହେବ।
କଳାହାଣ୍ଡିରେ କାଣା କାଣା ପଦକ୍ଷେପ ନେଉଛନ୍ତି ଆପଣମାନେ?
କଳାହାଣ୍ଡି ଜିଲ୍ଲାରେ ମଧ୍ୟ ପ୍ରତ୍ୟେକ ବିଧାନସଭା ସ୍ତରୀୟ ଆମେ ପ୍ରତିବାଦ ସଭା ରଖିଛୁ। ଆସନ୍ତାକାଲି ଆପଣମାନେ ଦେଖିବେ, 10ଟାରୁ 5ଟା ସବୁ ବିଧାନସଭାରେ ଏକ ଦିବସୀୟ ଉପବାସ ସଭା ଆମେ ରଖିଛୁ।
ଆମ ଆଦମୀ ପାର୍ଟିର ଯେନ୍ ଆମର ପ୍ରେସ୍ ମିଟ୍ ଡାକିଥିଲେ, ତାର ଉଦ୍ଦେଶ୍ୟରେ କାଣା କାଣା ସବୁ ତୁମର ଆଗକେ କାଣା କାର୍ଯ୍ୟକ୍ରମ ଅଛି?
ଦେଖ, ପ୍ରେସ୍ ମିଟ୍ର ଉଦ୍ଦେଶ୍ୟ ହେଲା ଭାରତରେ ଗଣତନ୍ତ୍ର ଯେଉଁ ହତ୍ୟା ହୋଇଛି ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ, ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଯିଏକି ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର, ବିଜୁଳି ଉପରେ ଯେଉଁ କାମ କରୁଛି, ତାର ଯେଉଁ ଲୋକପ୍ରିୟତା ଯେଉଁ ଭାରତ ଯେଉଁ ବଢ଼ିଛି, ତାକୁ ନରେନ୍ଦ୍ର ମୋଦି ସରକାର ଭୟଭୀତ ହେଇ ଆଜି ନିର୍ବାଚନ ସଂହିତା ଲାଗୁ ହେଲା ପରେ ମଧ୍ୟ ରାତି ଅଧିଆରେ ଗିରଫ କରି ଗୋଟେ ନିର୍ବାଚିତ ମୁଖ୍ୟମନ୍ତ୍ରୀକୁ ସମ୍ପୂର୍ଣ୍ଣ ଗଣତନ୍ତ୍ର ହତ୍ୟା କରିଛି। ତାର ପ୍ରତିବାଦରେ ଆଜି ତା ପ୍ରେସ୍ ମିଟ୍ଟା। ଯେହେତୁ ଆସନ୍ତାକାଲି ଆମେ 10ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଗାନ୍ଧୀ ଛକରେ ବା ବିଭିନ୍ନ ନିର୍ବାଚନ ମଣ୍ଡଳୀରେ କଳାହାଣ୍ଡିର ଆମେ ଗୋଟେ ଉପବାସ ପ୍ରତିବାଦ ସଭା କାଲି ରଖିଛୁ ଆମେ। ଆଉ ଆସନ୍ତାକାଲି, ଆସନ୍ତା ଦିନ ମଧ୍ୟ କଳାହାଣ୍ଡିରେ ଏଇ ଆନ୍ଦୋଳନଟା ଅହରହ ଜାରି ରହିବ। ଲୋକଙ୍କ ପାଖକୁ ଆମେ ଯାଇକରି ଆମେ ସଚେତନ ବାର୍ତ୍ତା ଆମେ ପହଞ୍ଚେଇବୁ ଆମେ ଯେ ଗଣତନ୍ତ୍ରରେ ଦେଶରେ କିଭଳିଆ ଗଣତନ୍ତ୍ର ହତ୍ୟା କରାଯାଉଛି, ତାର ବାର୍ତ୍ତା ଆମେ ଆଗାମୀ ଦିନରେ ଲୋକଙ୍କ ପାଖକୁ ପହଞ୍ଚେଇକି ପୁରା ଦୃଢ଼ ଆମେ ଜୋରସୋର ଆନ୍ଦୋଳନ କରାଯିବ।
ହେବ।
କିନ୍ତୁ ସେ 9ଟା ସମନ ପରେ ସେ ନ ଯିବାରୁ ତାଙ୍କୁ ଆରେଷ୍ଟ କରାଯାଇଛି, ସେ ବିଷୟରେ କାଣା କହିବେ?
ନା, ଶୁଣନ୍ତୁ, ସେ ସମନ ପଠେଇଲେ କ'ଣ ହେବ? କାରଣଟା ଦର୍ଶାଇବା ଦରକାର ନା ଯେ ଆମ ଆଦମୀ ପାର୍ଟିର ମୁଖ୍ୟ ଅରବିନ୍ଦ କେଜରିୱାଲ ଯିଏ ଅଛନ୍ତି, ତାଙ୍କୁ କ'ଣ ପାଇଁ ସମନ କରାଯାଇଛି? ତାଙ୍କ ପାଖରେ କିଛି ପ୍ରମାଣ ଅଛି କି? ପ୍ରମାଣଟା ଦେଖେଇ ସାରିଲା ପରେ ଯାଇକି ସମନ କରିବା କଥା। ଏଇଟା ନିଶ୍ଚିତ ଭାବରେ ନରେନ୍ଦ୍ର ମୋଦିର ଇସାରାରେ ସବୁ କାମ ହେଇଛି।
ଏ ବିଷୟରେ ହାଇକୋର୍ଟକୁ ଯାଇଥିଲେ, ହାଇକୋର୍ଟରେ ବି ତ ଏଇଟା ହେଲାନି। ତ କେଜରିୱାଲ କାହିଁକି ଇଡି ପାଖରେ ନିଜେ ଯାଇକରି କୈଫିୟତ ଦେଲେ ନାହିଁ?
ଇଲେକ୍ଟ୍ରାଲ ବଣ୍ଡ ମାଧ୍ୟମରେ ନରେନ୍ଦ୍ର ମୋଦି ସରକାର ଯେଉଁ କୋଟି କୋଟି ଟଙ୍କା ଚାନ୍ଦା ଆଦାୟ କରିଛି, କେବଳ ତାକୁ ଲୁଚେଇବା ପାଇଁ ଏଇଟା ଗୋଟେ ପ୍ରି ପ୍ଲାନ୍ କରିକି ନରେନ୍ଦ୍ର ମୋଦିକୁ ଆରେଷ୍ଟ କରାଯାଇଛି, ସରି, ଅରବିନ୍ଦ କରାଯାଇଛି।